ଝାରସୁଗୁଡାରେ କାଶ୍ମୀର ଭଳି ତାପମାତ୍ରାର ଭ୍ରମ। ଫୁଟିଛି ମୂଲ୍ୟବାନ କାଶ୍ମୀର ମୋଗ୍ରା କେଶର। କଥାଟା ବିଶ୍ୱାସ ହେଉନଥିଲେ ବି ସତ। -0 ଡିଗ୍ରୀଠୁ ବି କମ୍ ତାପମାତ୍ରାରେ ହେଇଛି କେଶର ଚାଷ। ଏ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସ୍ଥାନୀୟ ମଙ୍ଗଳ ବଜାର ସଉରାଗୀ କଲୋନୀର ଦୃଢ଼ମନା ସୁଜାତା ଅଗ୍ରୱାଲ। କେମିତି ଦେଖନ୍ତୁ, ନୀଳ ରଙ୍ଗର ଏ ଫୁଲ ହେଉଛି କାଶ୍ମୀରୀ ମୋଗ୍ରା। ତା ଦେହରୁ ବାହାରିଛି କେଶର। ଲାଲ ରଙ୍ଗର ଏ ତିନୋଟି ଅଂଶ ହେଉଛି କେଶର। କାଶ୍ମୀରର କୌଣସି ବରଫାଚ୍ଛନ୍ନ ସ୍ଥାନରେ ହିଁ ଏହି ଫୁଲ ବଢ଼ିପାରେ। ହେଲେ ସୁଜାତା କିନ୍ତୁ ତାଙ୍କ ଦୁଇ ମହଲା ଘରକୁ ଏମିତି ଥଣ୍ଡା ପରିବେଶ ସୃଷ୍ଟି କରିଛନ୍ତି, ଯେଉଁଥିରେ ଫୁଟିଛି ଶହ ଶହ ମୋଗ୍ରା କେଶର ଫୁଲ। ଆଗେ 100 ବର୍ଗ ଫୁଟରେ ଏୟାର କଣ୍ଡିସନ ଲଗାଇ ଚାଷ କରିଥିଲେ। ହେଲେ ଏ ବର୍ଷ ଦୁଇଟି କୋଠରୀରେ 350 ବର୍ଗଫୁଟ ଘରେ କରିଛନ୍ତି ଚାଷ, ଯେଉଁଥିରୁ ତାଙ୍କୁ ମିଳିବ ଲକ୍ଷାଧିକ ଟଙ୍କା।
मुझे भी पता नहीं था होगा कि नहीं होगा, तो मैं 100 स्क्वायर फीट से स्टार्ट की थी। इसी साल मैंने एक्सपैंड किया है, 700 स्क्वायर फीट में मैंने एक्सपैंड किया है। हम लोग इसकी सीड्स डालते हैं अगस्त में और अक्टूबर मिड से लेके नवंबर मिड तक इसकी फ्लावरिंग हो जाती है। और मैं कहीं नहीं जाती, लोग मुझे ढूंढ ढूंढ के आ जाते हैं, because purity अपना झंडा ऊंचा रहता है प्योरिटी का। सबको सही चीज़ चाहिए और अच्छी चीज़ चाहिए।
2021 ମସିହାରୁ ସୁଜାତା ହାଇଡ୍ରୋଫୋନିକ୍ ଏବଂ ମାଇକ୍ରୋଗ୍ରିନ୍ ଚାଷ ଆରମ୍ଭ କରିଥିଲେ। ତେବେ ନୂଆ କିଛି ଚାଷ କରିବାର ଝୁଙ୍କ ରଖି ଇଣ୍ଟରନେଟ୍ ମାଧ୍ୟମରେ କେଶର ଚାଷ ବିଷୟରେ ଜାଣିବାକୁ ପାଇଲେ। ଯେହେତୁ ଏହାର ଚାହିଦା ଢେର ଅଧିକ, ସେ କଥା ଜାଣି ଗତ ଜୁଲାଇ ମାସରେ ବିଷମ ପରିବେଶକୁ ଚାଷ ଉପଯୋଗୀ କରି ଉନ୍ନତ ମାନର ବିହନ ମଗାଇବା ସହ ଉପଯୁକ୍ତ ମାଟିର ବ୍ୟବସ୍ଥା, ତାପମାତ୍ରା ନିୟନ୍ତ୍ରଣ ଏବଂ ସେଲ୍ଫ ସହ ସମସ୍ତ ଉପଯୁକ୍ତ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ସଫଳ ହୋଇଛନ୍ତି। ଏଥିରେ ଅବଶ୍ୟ ତାଙ୍କୁ ସ୍ୱାମୀ ଏବଂ ଦୁଇ ଝିଅଙ୍କ ସହଯୋଗ ମିଳିଛି। ଆବଶ୍ୟକ ଟ୍ରେନିଂ ନେବା ପରେ ଜୁଲାଇ ମାସରେ ଆରମ୍ଭ କରିଥିବା ଚାଷ ଏବେ ଲାଭ ଦେବା ଅବସ୍ଥାରେ। ସୁଜାତାଙ୍କ ସୂଚନା ଅନୁସାରେ ଚାଷ ପାଇଁ 8.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରାୟ 24 ଲକ୍ଷ ଟଙ୍କା ଆୟ ହେବ ବୋଲି ଆଶା ରଖିଛନ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ସୁଜାତା କେଶରକୁ ବିକ୍ରି କରିବେ।
बहुत सारे हर्डल्स आए, बहुत सारी मुश्किलें आई, because ये एक तो झारसुगुड़ा का जैसे एनवायरनमेंट है और कश्मीर का एनवायरनमेंट बहुत दोनों अपोजिट है। वो माइनस में है, ये 50+ है। तो इसमें करने के लिए मेरे को बहुत सारी इम्पॉसिबल्स बातें हुई, बहुत सारे हर्डल्स आए, लेकिन मैंने उन सबको क्रॉस किया और आज आपके सामने ये खेती हो रही है।
ଓଡ଼ିଶା ଭଳି ଏକ ପରିବେଶ ଅନୁପଯୋଗୀ ରାଜ୍ୟରେ କେଶର ଉତ୍ପାଦନ କରି ସୁଜାତା କେବଳ ଯେ ଲାଭବାନ ହେବେ ତା ନୁହେଁ, ଅନ୍ୟମାନଙ୍କ ପାଇଁ ସାଜିବେ ପ୍ରେରଣାର ଉତ୍ସ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।